ମଲା ଶବକୁ ଅସମ୍ମାନ, ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଅଟକିଲା ଅଧା ରାସ୍ତାରେ। ବିଭିନ୍ନ ସମସ୍ୟା ଘେରରେ ଏମିତି ଏକ ଅଞ୍ଚଳ ରହିଛି, ଯେପରିକି ରାସ୍ତାଘାଟ କଥା କୁହନ୍ତୁ, ପାନୀୟ ଜଳ କଥା କୁହନ୍ତୁ, ସ୍ୱାସ୍ଥ୍ୟସେବା କଥା କୁହନ୍ତୁ କିମ୍ବା ଜନନୀ ଯନ୍ତ୍ରଣାର କଥା କୁହନ୍ତୁ, ସବୁବେଳେ ସବୁ ସମୟରେ ଏହି ଅଞ୍ଚଳରେ କିଛି ନା କିଛି ସମସ୍ୟା ଦେଖାଦେଉଥିବା ବେଳେ ବର୍ତ୍ତମାନ ଏବେ ଆମେ ଗୋଟିଏ ଦୃଶ୍ୟ ଦେଖାଉଛୁ, ଆପଣମାନେ ଦେଖନ୍ତୁ। ଏ ହେଉଛି ସେହି ବିଭିନ୍ନ ସମସ୍ୟା ଘେରରେ ରହିଥିବା ଅଞ୍ଚଳ, ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ କୁଚେଇପଦର ପଞ୍ଚାୟତ କଣ୍ଟାମାଳ କରଳ ଗ୍ରାମର ଦୃଶ୍ୟ। ଗତକାଲି ଶବ ନେଇଯାଉଥିବା ଆମ୍ବୁଲାନ୍ସ ଗ୍ରାମକୁ ପକ୍କା ରାସ୍ତା ନଥିବା ଯୋଗୁଁ ଅଧା ରାସ୍ତାରେ ଅଟକି ରହିଥିବା ଦେଖିବାକୁ ମିଳିଛି। ତେବେ ସୂଚନା ମୁତାବକ, ଗତକାଲି କଣ୍ଟାମାଳ କରଳ ଗ୍ରାମର କାର୍ତ୍ତିକ ଛଡ଼ିଆ ହଠାତ୍ ତାଙ୍କର ଦେହ ଅସୁସ୍ଥ ହେବା ଯୋଗୁଁ ତାଙ୍କୁ ପରିବାର ଲୋକେ ଉତ୍କଳ ଆମ୍ବୁଲାନ୍ସକୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। ତେବେ ଖବର ପାଇ ଆମ୍ବୁଲାନ୍ସ ବିଳମ୍ବରେ ଆସିଥିଲା। ବିଳମ୍ବରେ ହେଲେ ମଧ୍ୟ ରୋଗୀଙ୍କୁ ଓଷାପଡ଼ା ମେଡିକାଲ ନେଇଥିଲେ। ଦୁର୍ଭାଗ୍ୟବଶତଃ ରୋଗୀଙ୍କ ଚିକିତ୍ସାଧୀନରେ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।